ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ସାହାବୁଦ୍ଦିନକୁ ନେଇ ବଢୁଛି ଅଡୁଆ। ସାହାବୁଦ୍ଦିନ ଜାମିନ ପାଇବା ପରେ ସୃଷ୍ଟି ହେଲା ଅଡୁଆ ପରିସ୍ଥିତି। କଂଗ୍ରେସକୁ ଲାଗିଲା ଶକ୍ତ ଝଟକା। ପେମା ଖାଣ୍ଡୁଙ୍କ ସହ 42 ଜଣ ବିଧାୟକ ଦେଲେ ଇସ୍ତଫା। 2017 ଜୁନ୍ ସୁଦ୍ଧା ଗୁରୁପ୍ରିୟା ସେତୁ କାମ ଶେଷ, ପ୍ରକାଶ କଲେ ୟୁନିଫାଇଡ୍ ବୈଠକର ମୁଖ୍ୟ ଶାସନ ସଚିବ। ପୋଲାଭରମ ବିବାଦରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ସିପିଆଇଏମ୍। 5 ଜଣିଆ କମିଟିର ଦାବିପତ୍ର ପ୍ରଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେବଶିଳ୍ପୀ ବିଶ୍ୱକର୍ମା ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପାରାଦୀପ ସହର। ସହରରେ 15ଟି ଚିତ୍ତାକର୍ଷକ ମେଢ଼ ଦେଖିବାକୁ ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ ପାରାଦୀପ ସହରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ସମଗ୍ର ପାରାଦୀପ ସହର। ସହରରେ 15ଟି ଚିତ୍ତାକର୍ଷକ ମେଢ଼ ସହ ଉମ୍ପା ମେଢ଼ ମଧ୍ୟ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ସହ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି ସମଗ୍ର ପାରାଦୀପ ସହର। ଶୁକ୍ରବାର ସନ୍ଧ୍ୟା ସମୟରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଆରମ୍ଭ ହୋଇଯାଇଥିଲା। ତେବେ ଶ୍ରମିକ ସଂଗଠନ ନେତା ବାପି ସର୍ଖେଲ, ଜଗତସିଂହପୁର ଗାଡ଼ି ଆସୋସିଏସନ ସଭାପତି ସନ୍ତୋଷ ପଟ୍ଟନାୟକ, ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ପୂଜା ଆୟୋଜିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ 25 ପ୍ଲାଟୁନ ସୁରକ୍ଷା ବାହିନୀ ନିୟୋଜିତ କରାଯାଇଛି। ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ସହରକୁ ଓଡ଼ିଶାରୁ କୋଣ ଅନୁକୋଣରୁ ଦର୍ଶକଙ୍କ ଭିଡ଼ ବେଶ୍ ଦେଖିବାକୁ ମିଳୁଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ପୋଲାଭରମ ପ୍ରକଳ୍ପ ବିବାଦରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ସିପିଆଇଏମ୍ ରାଜ୍ୟ କମିଟି। ଦଳର ଏକ 5 ଜଣିଆ କମିଟି ରାଜ୍ୟପାଳଙ୍କୁ ଭେଟି ଦୁଇ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ପୋଲାଭରମ ପ୍ରକଳ୍ପ ବିବାଦରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ସିପିଆଇଏମ୍ ରାଜ୍ୟ କମିଟି। ଦଳର ଏକ 5 ଜଣିଆ କମିଟି ରାଜ୍ୟପାଳଙ୍କୁ ଭେଟି ଦୁଇ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି। ଦଳ ପକ୍ଷରୁ ଅଳି କିଶୋର ପଟ୍ଟନାୟକ ଓ ସୁରେଶ ପାଣିଗ୍ରାହୀ କହିଛନ୍ତି ଯେ ପୋଲାଭରମ ଏକ ଅନ୍ତରାଜ୍ୟ ସମସ୍ୟା ହୋଇଥିବାରୁ ତେଲେଙ୍ଗାନା, ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କ ସହ ଆନ୍ଧ୍ର ସରକାରଙ୍କ ଏକ ମିଳିତ ଆଲୋଚନା ଆବଶ୍ୟକତା ରହିଛି। ପୂର୍ବରୁ ଏହି ଡ୍ୟାମ୍ର ଉଚ୍ଚତା 150 ଫୁଟ ରହିଥିବା ବେଳେ ଆନ୍ଧ୍ର ସରକାର ଏହାକୁ 186 ଫୁଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ପୋଲାଭରମ ପ୍ରକଳ୍ପରେ ବିଜେଡି ଦଳ ବୋର୍ଡ ଗଠନ କରିବାକୁ ଚାହୁଁଥିବା ବେଳେ ବିଜେପି ଏକ ଯୁଗ୍ମ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛି। ତେବେ ସିପିଆଇଏମ୍ ପକ୍ଷରୁ ଏହି ଦୁଇଟି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାକୁ କହିବା ସହ କେବଳ ଟ୍ରିବ୍ୟୁନାଲ ଜରିଆରେ ଏହାର ସମାଧାନ ହୋଇପାରିବ ବୋଲି ଦର୍ଶାଯାଇଛି। ତେବେ ସିପିଆଇଏମ୍ ପକ୍ଷରୁ ଏହି ଦୁଇଟି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାକୁ କହିବା ସହ କେବଳ ଟ୍ରିବ୍ୟୁନାଲ ଜରିଆରେ ଏହାର ସମାଧାନ ହୋଇପାରିବ ବୋଲି ଦର୍ଶାଇଛନ୍ତି।
ପୋଲାଭରମରେ ଆନ୍ଧ୍ରପ୍ରଦେଶ ଯେଭଳି ଭାବରେ ଏକ ବିରାଟ ଡ୍ୟାମ୍ ପ୍ରତିଷ୍ଠା କରିବା ପାଇଁ ଯାଉଛି, ତିଆରି କରୁଛି, ତାର ପ୍ରତିବାଦ କରିକି ଆମେ ଆସିଥିଲୁ। ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଲୁ ଆମେ।
150 ଫୁଟର ଯେଉଁ ଡ୍ୟାମ୍ର ହାଇଟ୍ ହେବାର ଥିଲା, ବର୍ତ୍ତମାନ ଆନ୍ଧ୍ର ସରକାର କହୁଛି 186 ଫୁଟ କରିବ, ବର୍ତ୍ତମାନ 36 ଫୁଟ ବଢ଼ିବ। ସେତେବେଳେ ତ 150 ଫୁଟ ହେବାର ଥିଲା, ସେତେବେଳେ ବି ଓଡ଼ିଶାର 6000 ଲୋକ ଯେଉଁମାନେ କି ଉତ୍ଖାତ ହେବାର ଥିଲା, ଯେଉଁମାନେ ଘର ଡୁବିଯିବ। ବର୍ତ୍ତମାନ 186 ଫୁଟ ଡ୍ୟାମ୍ ଯଦି ହୁଏ, ତାହେଲେ ଏଇଟା ଆହୁରି ଭୟଙ୍କର ଭାବରେ ଓଡ଼ିଶାର କ୍ଷତି କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାଲ୍ୟାଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ସରକାରୀ ଜମିକୁ ସାଧାରଣ ଲୋକମାନେ ଜବରଦଖଲ କରିଥିବାର ନଜିର ବହୁ ସ୍ଥାନରେ ଦେଖାଯାଉଥିବା ବେଳେ ଘଟଗାଁ ବ୍ଲକ ବୀଣାଝରୀ ଗ୍ରାମରେ କିନ୍ତୁ ଦେଖାଦେଇଛି ଏହାର ବ୍ୟତିକ୍ରମ। ଗାଁରେ ସରକାରୀ ସ୍କୁଲ ନିର୍ମାଣ ପାଇଁ ବୃଦ୍ଧଙ୍କଠାରୁ ସରକାର ଛଡ଼ାଇ ନେଇଛନ୍ତି ତାଙ୍କ ଜମି।
ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମର 70 ବର୍ଷୀୟ ବିଧବା ବୃଦ୍ଧା ସୁଲୀଳା ନାୟକ। ତାଙ୍କ ଘର ଦେଖିଲେ ଜଣାପଡ଼ିଯାଏ ତାଙ୍କ ଅବସ୍ଥା। ଦୁଇ ପୁଅ ଚକ୍ରଧର ଓ ନିରାକାର। ଚକ୍ରଧର ମା ତାରିଣୀ ମନ୍ଦିର ନିକଟରେ ଫୁଟପାଥରେ ଟଲି ଲଗାଉଥିବା ବେଳେ ନିରାକାର ଆଇସ୍କ୍ରିମ୍ ବିକ୍ରି କରି ରୋଜଗାର କରିଥାଏ।
ଆଉ ଯାହା ରୋଜଗାର ହୁଏ ଉଭୟ ସେଥିରେ ମାର ସମସ୍ତ ଖର୍ଚ୍ଚ ସହ ନିଜ ସ୍ତ୍ରୀ ଛୁଆଙ୍କ ଖର୍ଚ୍ଚ ତୁଲାଇବା ବଡ଼ କଷ୍ଟ ହୋଇଥାଏ। ଏପଟେ ବୀଣାଝରୀ ଗ୍ରାମରେ ଥିବା ନିଜ ମାର ଜମିକୁ ବିକି କିଛି ବଡ଼ ବେପାର ଆରମ୍ଭ କରିବାକୁ ଚାହୁଁଥିବା ଚକ୍ର ଓ ନିରାକାରଙ୍କ ପାଇଁ ବାଧକ ସାଜିଛନ୍ତି ସରକାର। ସୁଶୀଳାଙ୍କ ନାମରେ ଥିବା ଜମିକୁ ଜବରଦଖଲ କରି ସରକାର ଏକ ସ୍କୁଲ ନିର୍ମାଣ କରିଥିବାରୁ ସେ ଇଚ୍ଛା କରି ମଧ୍ୟ ଜମିକୁ ବିକି ପାରୁନାହାନ୍ତି କି ବ୍ୟବହାର ମଧ୍ୟ କରିପାରୁନାହାନ୍ତି।
ହଁ, ବର୍ତ୍ତମାନ କହୁଛନ୍ତି ଆଉ ତୋ ଚିହ୍ନଟ କରିକି ବର୍ତ୍ତମାନ ନେଇଯା। ଆମେ ମୋ ସ୍ୱାମୀ ଥିଲାବେଳେ ଚିହ୍ନଟ କଲୁ ଯେ ଆଉ କହିଲା ଆମେ କିଛି ଦେବୁ। ତାପରେ ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଦେଇଛନ୍ତି ନା ଦେଇନାହାନ୍ତି?
ମୋତେ ଡକେଇଲେ ନାହିଁ କି ଦେଲେ ନାହିଁ, କିଛି ନାହିଁ। ତାପରେ ମୋ ଛୁଆମାନେ ବଡ଼ ହେଲାଠୁ ଆଜ୍ଞା ଆଉ ଯାଇକିରି କାଗଜପତ୍ର ଦେଖିକି କେଉଁଝର ସବୁଆଡ଼େ ଚିଠିପତ୍ର ପଠେଇକିରି ଦେଖିକିରି ମୋ ସ୍ୱାମୀ ମୋ ପୁଅ ଯାଇକିରି ଆଣିଲା ଆଉ କାଗଜପତ୍ର ଚିହ୍ନଟ କଲୁ। ଆଉ
1954 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବୀଣାଝରୀ ଗ୍ରାମରେ ନିର୍ମାଣ ହୋଇଛି ଏହି ବିଦ୍ୟାଳୟଟି। ସେହି ସମୟରେ ସୁଶୀଳାଙ୍କ ଜାଗା ପାର୍ଶ୍ୱରେ ଥିବା ସରକାରୀ ଜାଗାରେ ଦୁଇ ବଖରା ଘର ତିଆରି ହୋଇ ଆରମ୍ଭ ହୋଇଥିଲା ସ୍କୁଲଟି। ତେବେ 2008 ମସିହାରେ ସ୍କୁଲର ନୂତନ ଗୃହ ନିର୍ମାଣ ସମୟରେ ସରକାରୀ ଜମିକୁ ଠିକ୍ ଭାବରେ ଚିହ୍ନଟ କରାନଯାଇ ସୁଶୀଳାଙ୍କ 27 ଡିସିମିଲି ପଟ୍ଟାଭୁକ୍ତ 965 ନମ୍ବର ପ୍ଲଟରେ ନିର୍ମାଣ ହୋଇଛି ସ୍କୁଲର 5 ବଖରା ନୂତନ ଗୃହ। ସେହି ସମୟରୁ ନିଜ ଜମିକୁ ଚିହ୍ନଟ କରିବାକୁ ଯାଇ ଚକ୍ର ଜାଣିବାକୁ ପାଇଥିଲେ ଯେ ସ୍କୁଲଟିର ନୂତନ ଗୃହ ଗୁଡ଼ିକ ତାଙ୍କ ଜମିରେ ନିର୍ମାଣ ହୋଇଛି। ଆଉ ତାପରଠାରୁ ସେ ନିଜ ଜମିକୁ ଫେରସ୍ତ ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା କୌଣସି ଫଳ ମିଳୁନି, ମିଳୁଛି କେବଳ ମିଛ ଆଶ୍ୱାସନା।
995 ନମ୍ବର ପ୍ଲଟ୍ରେ ସୁଶୀଳା ନାୟକ ବୋଲି ଯାହାର ଖାତା ଅଛି, ସେଥିରେ ପ୍ରାଥମିକ ସ୍କୁଲ ଅବସ୍ଥିତ ଅଛି କିଛି କାଂଶରେ ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ୟ ପ୍ଲଟ୍ ଜାଗାରେ ମଧ୍ୟ ତାଙ୍କର ପୋଜିସନ୍ରେ ଅଛି।
ଜିଲ୍ଲାପାଳଙ୍କ ପାଖରେ ବୋଧେ ଆବେଦନ କରିଥିଲେ, ତାପରେ ତହସିଲଦାର ମହୋଦୟ ତାକୁ ଡିମାର୍କେସନର ଅର୍ଡ଼ର କରିଥିଲେ। ଆଉ ତାଙ୍କର ଯେଉଁ ଡିମାର୍କେସନର ଅର୍ଡ଼ର ଉପରେ ଯେଉଁଟା ଆର୍ଆଇ କରିଛନ୍ତି, ତା ଉପରେ ଆଧାର କରି ସେ ଶିକ୍ଷା ବିଭାଗରେ ସେଥି ନିମନ୍ତେ ଆବେଦନ କରିବେ, ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ତା ପାଇଁ।
ପ୍ରତ୍ୟେକ ଥର ଅଭିଯୋଗ ପରେ ଘଟଗାଁ ତହସିଲ ପକ୍ଷରୁ ଜମି ଚିହ୍ନଟ କରାଯିବା ସହ ଘଟଣାର ସମାଧାନ ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସୁଶୀଳାଙ୍କୁ ମିଳିପାରୁନି ନିଜର ଜମି। ଅନ୍ୟପକ୍ଷରେ ଘଟଗାଁ ବିଡିଓ ତଦନ୍ତ କରାଯିବାର ବାହାନା କରି ପୁଣି ଥରେ ଗରିବ ସୁଶୀଳାଙ୍କୁ ଅପେକ୍ଷାର ରାସ୍ତା ଦେଖାଇଛନ୍ତି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
2017 ଜୁନ୍ ସୁଦ୍ଧା ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର କାମ ଶେଷ ହେବ। ଏଥିପାଇଁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ୟୁନିଫାଇଡ୍ ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି।
2017 ଜୁନ୍ ସୁଦ୍ଧା ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର କାମ ଶେଷ ହେବ। ରାଜ୍ୟରେ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଜିଲ୍ଲା ପୋଲିସକୁ ନେଇ 19ଟି ମାଓ ଉପଦ୍ରୁତ ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର କରାଯିବା ନେଇ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମାଓ ଉପଦ୍ରୁତ ଅଞ୍ଚଳରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏଥିପାଇଁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ୟୁନିଫାଏଡ୍ ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟ ଗୁଇନ୍ଦା ମୁଖ୍ୟାଳୟରେ ବସିଥିବା ଏହି ବୈଠକରେ ପୋଲିସ ଡିଜି, ଗୃହ ସଚିବ, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ, ସ୍ୱତନ୍ତ୍ର ଗୁଇନ୍ଦା ନିର୍ଦ୍ଦେଶକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, Metro TV bureau.
Metro ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଶୁକ୍ରବାର 42 ଜଣ ବିଧାୟକଙ୍କ ସହ ଇସ୍ତଫା ଦେଇଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ଖୁବ୍ ଶୀଘ୍ର କଂଗ୍ରେସ ସରକାରର ପତନ ଘଟିବା ସୁନିଶ୍ଚିତ ହୋଇଯାଇଛି।
କଂଗ୍ରେସକୁ ଏକ ଶକ୍ତ ଝଟକା ଲାଗିଛି। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଶୁକ୍ରବାର 42 ଜଣ ବିଧାୟକଙ୍କ ସହ ଦଳ ଛାଡ଼ିଛନ୍ତି। ଇସ୍ତଫା ଦେବା ପରେ ସମସ୍ତେ ପିପୁଲ ପାର୍ଟି ଅଫ୍ ଅରୁଣାଚଳ ପ୍ରଦେଶରେ ଯୋଗ ଦେଇଛନ୍ତି। ଫଳରେ ଖୁବ୍ ଶୀଘ୍ର କଂଗ୍ରେସ ସରକାର ପତନ ଘଟିବା ସୁନିଶ୍ଚିତ ହୋଇଯାଇଛି, ଯାହାକି ଏବେ କଂଗ୍ରେସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅରୁଣାଚଳ ପ୍ରଦେଶରେ କଂଗ୍ରେସ ଶାସନ ଜାରି କରିବାକୁ 2 ମାସ ତଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଏହାକୁ ନେଇ ସେତେବେଳେ ରାଜନୀତି ସରଗରମ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କୁ ଏକ ନାଟକୀୟ ଢଙ୍ଗରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ତାଙ୍କ ସ୍ଥାନରେ ନବାମ ତୁର୍କୀ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ, ଯାହାକି ପେମା ଖାଣ୍ଡୁଙ୍କୁ ଏକ ବଡ଼ ଧରଣର ଧକ୍କା ଲାଗିଥିଲା। ପେମା ଖାଣ୍ଡୁଙ୍କ ସହ 43 ଜଣ ବିଧାୟକ ଦଳରୁ ଇସ୍ତଫା ଦେଇ ପିପିଏ ସରକାର ସହିତ ହାତ ମିଳାଇଛନ୍ତି। ଏନେଇ ପେମା ଖାଣ୍ଡୁ କହିଛନ୍ତି, ଆମେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛୁ। ଏହା ସହିତ ପିପିଏ ସରକାର ସହିତ ସାମିଲ ହୋଇଥିବା ଜଣାଇଛୁ। Bureau report, Metro TV bureau.
ସାହାବୁଦ୍ଦିନକୁ ନେଇ ବଢୁଛି ଅଡୁଆ। ଆରଜେଡିର ପୂର୍ବତନ ସାଂସଦ ମହମ୍ମଦ ସାହାବୁଦ୍ଦିନ ଜାମିନ ପାଇବା ପରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଶୁକ୍ରବାର ଜାମିନ ଆବେଦନକୁ ବିରୋଧ କରି ନୀତିଶ ସରକାର ଓ ପୀଡ଼ିତାଙ୍କ ପରିବାର ଲୋକେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି।
ଆରଜେଡିର ପୂର୍ବତନ ସାଂସଦ ମହମ୍ମଦ ସାହାବୁଦ୍ଦିନ ଜାମିନ ପାଇବା ପରେ ଏବେ ଅଡୁଆ ବଢ଼ିବାରେ ଲାଗିଛି। ଶୁକ୍ରବାର ଜାମିନ ଆବେଦନକୁ ବିରୋଧ କରି ନୀତିଶ ସରକାର ଓ ପୀଡ଼ିତାଙ୍କ ପରିବାର ଲୋକେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। ସିୱାନ ଜିଲ୍ଲାରେ ଦୁଇ ଭାଇଙ୍କୁ ହତ୍ୟା ମାମଲାରେ ସାହାବୁଦ୍ଦିନ ଗିରଫ ହୋଇଥିଲେ। ଏହି ଘଟଣାରେ ସେ 11 ବର୍ଷ ଜେଲ୍ କାଟିଛନ୍ତି। ସେପ୍ଟେମ୍ବର 10 ତାରିଖରେ ସେ ଜେଲରୁ ଆସିବା ପରେ ପୁଣି ତାଙ୍କ ପୁରୁଣା ରୂପ ଦେଖାଇଛନ୍ତି। ଜେଲରୁ ବାହାରିବା ମାତ୍ରେ ସେ ନୀତିଶ ସରକାରଙ୍କୁ ବିରୋଧ କରିବା ସହିତ ଲାଲୁଙ୍କୁ ନେତା ବୋଲି କହିଥିଲେ। ଏହା ସହିତ ଏକ ରୋଡ ଶୋ କରି ହଟଚମଟ ସୃଷ୍ଟି କରିଥିଲେ। ଏନେଇ ଚନ୍ଦ୍ରକେଶ୍ୱର ବିହାର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ପରିବାର ଲୋକଙ୍କ ସୁରକ୍ଷା ଯୋଗାଇ ଦେବାକୁ ସେ ଦାବି କରିବା ସହିତ ଜାମିନ ଆବେଦନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। Bureau report, Metro TV bureau.
Metro ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।